ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ନିମନ୍ତେ ବାପା ଅନେକ ମେଡିକାଲ ଦୌଡ଼ିଛନ୍ତି, ହେଲେ ନିରାଶ ହୋଇ ଫେରିବାକୁ ପଡୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇ କେନ୍ଦୁମୁଣ୍ଡି ପଞ୍ଚାୟତ କରଞ୍ଜିଗୁଡ଼ା ଗାଁରେ। ପ୍ରହ୍ଲାଦ ସାହୁଙ୍କ ପୁଅ ଦେବରାଜ ସାହୁ, ବୟସ ମାତ୍ର 12। ଦେବରାଜଙ୍କୁ ଅଜଣା ରୋଗ ଗ୍ରାସ କରିଥିବାରୁ ସେ ଏବେ ବିଛଣାରେ ପଡ଼ି ରହିଛନ୍ତି। ପୁଅର ଚିକିତ୍ସା ନିମନ୍ତେ ବାପା ଜମିବାଡ଼ି ବିକ୍ରି କରି ଅନେକ ମେଡିକାଲକୁ ନେଇଥିଲେ, ହେଲେ ଚିକିତ୍ସାରେ କୌଣସି ଉନ୍ନତି ନ ହୋଇଥିବାରୁ ରୁଗ୍ଣ ପୁଅ ଘରେ ପଡ଼ିଛି। ଗରିବ ଲୋକ କ'ଣ ବା ଆଉ କରିପାରିବେ? ନା ପଇସା ଅଛି ନା ସାହାରା। ପରିବାର ଲୋକେ ଅନେଇ ବସିଛନ୍ତି ସରକାରୀ ସହାୟତାକୁ ପୁଅର ଚିକିତ୍ସା ନିମନ୍ତେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ପଦକ୍ଷେପ ନେବେ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ ଆଜ୍ଞା।
କେନ୍ ଗାଁ?
କରଞ୍ଜିଗୁଡ଼ା ଆଜ୍ଞା।
ବାବୁ, କାଣା ଅଛି ଆଜ୍ଞା?
ଆଜ୍ଞା, ପିଲା ତ ସବୁ ଠିକ୍ଠାକ୍ ଥିଲା, ସ୍କୁଲ ଯାଉଥିଲା ଆଜ୍ଞା। ପାଠ ବି ତୃତୀୟ ଚତୁର୍ଥ କ୍ଲାସ୍ ପଢ଼ିଲା ଆଜ୍ଞା। ତାପରେ ସେ ସ୍କୁଲରେ ହେଇଠି ପଢ଼ବାଟା ଆରମ୍ଭ ହେଲା। ମାଷ୍ଟରମାନେ ତ କମ୍ପ୍ଲେନ୍ କଲେ, ତୁମ ପିଲା ପଢ଼ି ଯାଉଛେ, ଆରେ ଟ୍ରିଟମେଣ୍ଟ ଫାଟମେଣ୍ଟ କର ବୋଲେ। ତାପରେ ଦେଖାଇଲି ଶିଶୁ ଭବନ ନେଇକରି। ତାପରେ ଶିଶୁ ଭବନରେ ବି ମୋତେ ମନା କଲେ ଚିକିତ୍ସା ନେଇ ବୋଲିକରି। ତାପରେ ୱାଲ୍ଟର ନେଇକରି ଗଲି, ୱାଲ୍ଟର ବି ମନା କଲେ। ତାପରେ ଏମ୍ସ ବି ମନା କଲେ।
କାଣା ହେଇଛେ କହିଲୁ?
ସେଟା ନ୍ୟୁରୋମସ୍କୁଲାର ଏଟ୍ରୋପି SMA ବୋଲି କହୁଛନ୍ତି ଆଜ୍ଞା ସେ ରୋଗଟା। ତ ତାପରେ ଯାହା ଜମିବାଡ଼ି ଥିଲା ଆଜ୍ଞା ବିକିକରି ଖର୍ଚ୍ଚ କଲି। ଆରେ ଏବେ ମୋର ପାଖେ ଟଙ୍କା ନେଇ ନା, ମୁଇଁ କିଛି ଚିକିତ୍ସା କରିବା ସମ୍ଭବ ମୋର ପ୍ରତି ନେଇ ନା ସାର୍। ସରକାର ଯଦି ମୋତେ ସାହାଯ୍ୟ କରିବେ ବୋଲେ ମୋର ପିଲା ଭଲ ହେବା ଆଜ୍ଞା, ଆରେ ନାଇଁ ହେଲେ ନାଇଁ ହେଇପାରେ।
ଆପଣ ଇଏ କଲେକ୍ଟର, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମସ୍ତଙ୍କୁ ଜଣାଇଛନ୍ତି?
ହଁ, ଜିଲ୍ଲାପାଳକେ ଜଣେଇଛେ ସାର୍, ଆମର BDO, ତହସିଲଦାର, ତାପରେ ଆମର ଲାଞ୍ଜିଗଡ଼ ବିଧାୟକକୁ ଜଣେଇଛେ।
କ'ଣ ପ୍ରତିକ୍ରିୟା ଦେଲେ?
ପ୍ରତିକ୍ରିୟା ଦେଲେ, ଆମର ପ୍ରତି ଯେତେ ସମ୍ଭବ ହେବା ଆମେ ଇମିଡ଼ିଏଟଲି କାର୍ଯ୍ୟ କରିବୁ ବୋଲି ସେମାନେ କହିଛନ୍ତି ସାର୍। ଆରେ ଆଜି ଡକ୍ଟର ବି ଆସିଥିଲେ, ଏନକ୍ୱାରି କରିବାକୁ ଆସିଥିଲେ ଘରକୁ।
ତାଙ୍କର ନାଁ?
ତାଙ୍କ ନାଁ, ଡକ୍ଟର ନାଁ ତ ନାଇଁ ଜାନେ ଆଜ୍ଞା। ଆସିଥିଲେ ଜାପାନା ଡକ୍ଟର, ମେଡ଼ିକାଲରୁ ଆସିଥିଲେ।
କେତେ ବର୍ଷ ହେଲା ନା?
12 ବର୍ଷ।
ନାଇଁ, ଏଇଟା କେତେ ଦିନରୁ ଏମିତି ତମକେ ହେଲା ନା?
କେତେ ଦିନ ହେଲା ତମକୁ? 5 ବର୍ଷ ହେଇଗଲା ଏନ୍ତା ହେଇଯାଇଛି ନାଇଁ?
କିଛି ଡକ୍ଟର ଫକ୍ଟର ଦେଖଉଛ କି ନାଇଁ?
ଦେଖିଛୁ।
କାଣା କହୁଛନ୍ ଡକ୍ଟର?
ମେଡ଼ିସିନ ନେଇନା।
ମେଡ଼ିସିନ ନେଇ ନାଇଁ ତାର ବୋଲୁଛନ୍। ତ ଏବେ ତମେ କାଣା ଚାହୁଁଛ?
ସରକାର ଭଲ କରିଦେଲେ ପାଠ ପଢ଼ତି।